ସ୍ୱାଦିଷ୍ଟ ଛତୁଆ ଓ ଭୋଗ ସାମଗ୍ରୀ ପ୍ରସ୍ତୁତ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି କଟକ ସାଲେପୁର ଚନ୍ଦ୍ରଦେଇପୁର ଗାଁର ମହିଳା। 12 ଜଣ ମହିଳାଙ୍କ ସହ ପୁରୁଷମାନେ ଏକାଠି ହୋଇ ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଛତୁଆ ସହ ବିଭିନ୍ନ ପ୍ରକାର ଭୋଗ ସାମଗ୍ରୀ, ଯାହାର ଚାହିଦା ଜିଲ୍ଲା ଓ ଜିଲ୍ଲା ବାହାରେ ରହିଛି। ଆଗକୁ ପଣା ସଂକ୍ରାନ୍ତି ଥିବାରୁ ଛତୁଆ ତିଆରି ପାଇଁ ପୁରା ଜୋସ୍ରେ ଚାଲିଛି ପ୍ରସ୍ତୁତି।
ଏ ହେଉଛି କଟକ ସାଲେପୁର ବ୍ଲକ ଚନ୍ଦ୍ରଦେଇପୁର ଗାଁର ମହିଳା ଉଦ୍ୟୋଗ ଗୋଷ୍ଠୀ, ଯାହାର ନାମ ବୈଦ୍ୟନାଥ ମହିଳା ଗ୍ରୁପ। ନିଜ ଗୋଡ଼ରେ ନିଜେ ଠିଆ ହେବା ସହିତ ମହିଳା ହୋଇଛନ୍ତି ସ୍ୱାବଲମ୍ବୀ। ରାସ୍ତାରେ ଯାଆସ କରୁଥିବା ଲୋକେ ଏଠିକାର ଛତୁଆ ପ୍ରସ୍ତୁତି ବାସ୍ନାରେ ଟିକେ ଅଟକି ଯାଆନ୍ତି। ପ୍ରାୟ 12ରୁ ଉର୍ଦ୍ଧ୍ୱ ମହିଳାମାନେ ଏକାଠି ହୋଇ ତିଆରି କରନ୍ତି ଛତୁଆ। ଆଉ ଏହିସବୁ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରିବାରେ ମୁଖ୍ୟତଃ ଗହମ, ବାଜରା, ଯଅ, ମାଣ୍ଡିଆ, ଖସା, ମୁଗ, ବିରି, ଗୁଡ଼ ଓ ଚିନି ସହ ଅନ୍ୟାନ୍ୟ ସାମଗ୍ରୀ ରହିଥାଏ। ତେବେ ଛତୁଆ ସହ ବିଭିନ୍ନ ପ୍ରକାରର ଭୋଗ ସାମଗ୍ରୀ, ହାତ ତିଆରି ବିରି ବଢ଼ି ଓ ବାଦାମ ଲଡୁ ପ୍ରସ୍ତୁତ କରି ସେ ସବୁକୁ ବଜାରରେ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଗ୍ରୁପର ମହିଳାମାନେ।
11-12 ଜଣ ସ୍ତ୍ରୀ ଲୋକ କାମ କରୁଛନ୍ତି। ଆଉ ବିଭିନ୍ନ ପ୍ରକାର ବଢ଼ି, ଛତୁଆ, ଲଡ଼ୁ, ଗଜା, ଘି ପିଠା ଏମିତି ସବୁ ହେଉଛି। ଆଉ ମସଲା ବଢ଼ି, ବିରି ବଢ଼ି, ଫୁଲ ବଢ଼ି, ଏଇଟା ଧଳା ଖସା ପକା ହେଇକିରି ହୁଏ ଫୁଲ ବଢ଼ି, ପାଣି କଖାରୁ ମଞ୍ଜି ବଢ଼ି, ବୁଟ ବଢ଼ି, ମାଣ୍ଡିଆ ବଢ଼ି। ଆଉ ଛତୁଆ ହେଉଛି ଗହମ ଛତୁଆ, ଜଅ ଛତୁଆ, ମାଣ୍ଡିଆ ଛତୁଆ, ବାଜରା ଛତୁଆ, ଜବାର ଛତୁଆ, ଗହମ ଚୁଡ଼ା ଛତୁଆ, ମକା ଛତୁଆ, ଖସା ଲଡ଼ୁ, ବାଦାମ ଲଡ଼ୁ, ଲୁଣି ଗଜା, ମିଠା ଗଜା।
ଆଗରୁ କୁଆଡ଼େ ଯାଉନଥିଲୁ, ଘର ପାଖ ଏଇଠି ଆସି କଲୁ। ଆଉ କରୁ କରୁ ଶିଖିଗଲୁଣୁ, କରୁଛୁ। ଆଉ 9ଟାରୁ ଆସୁ 5ଟା ଯାକେ। ଆଉ ଓଜନ ଥାଏ, ରାତି 9ଟା ଯାକେ କରୁ। ସକାଳୁ ଭୋରୁ ଉଠି ଘର କାମ ସାରି ଆସୁ। ଆଉ 1ଟା ବେଳକୁ ଖାଇବାକୁ ଯାଉ, 2ଟାରେ ଆସୁ। ଆଉ
ଘର କାମ ସହିତ ମହିଳାମାନେ ଏକାଠି ହୋଇ ଏହିସବୁ ସାମଗ୍ରୀ ପ୍ରସ୍ତୁତ କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। କିଭଳି ଭାବେ ମହିଳାମାନେ ଏକାଠି ହୋଇ ପ୍ରସ୍ତୁତ କରୁଛନ୍ତି, ଟିକେ ଦେଖନ୍ତୁ। ଆଗକୁ ପଣା ସଂକ୍ରାନ୍ତି ଥିବାରୁ ଏବେଠୁ ବିଭିନ୍ନ ପ୍ରକାର ଛତୁଆ ପ୍ରସ୍ତୁତି କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ତେବେ ମାର୍କେଟିଂ ପାଇଁ ଏମାନଙ୍କୁ ସହଯୋଗ କରୁଛନ୍ତି କିଛି ପୁରୁଷ। ଅଳ୍ପ କିଛି ସାମଗ୍ରୀରୁ ଆରମ୍ଭ କରିଥିବା ଏହି ବୈଦ୍ୟନାଥ ମହିଳା ଉଦ୍ୟୋଗ ଗ୍ରୁପ କିଛି ବର୍ଷ ମଧ୍ୟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଗୁଣବତ୍ତା ଓ ସ୍ୱଚ୍ଛତାକୁ ନେଇ ହାତ ତିଆରି ଏହିସବୁ ଖାଦ୍ୟ ସାମଗ୍ରୀର ଚାହିଦା ଜିଲ୍ଲା ଓ ଜିଲ୍ଲା ବାହାରେ ବଢ଼ି ଚାଲିଛି।
ଏଠି ଖସା ଧୁଆ ହୁଏ, ଶୁଖା ହୁଏ, ଭଜା ହୁଏ, ଆଉ ଲଡ଼ୁ, ବଡ଼ି ଆଉ ଛତୁଆ ଆଉ ସବୁ ପ୍ରକାର ଲଡ଼ୁ ହୁଏ। ଫେସି ଲଡ଼ୁ, ମାଣ୍ଡିଆ ଲଡ଼ୁ, ଯଅ, ବାଜରା ସବୁ ଛତୁଆ ହୁଏ, ଆଉ ଗହମ ଛତୁଆ, ଚୁଡ଼ା ଛତୁଆ।
ଏବଂ ଆମର ଏଇ ଚନ୍ଦ୍ରାଦେଇପୁର, ନଈଗୁଆଁ, ବାଲିସାହି ଏଠାରୁ ଖସା, ମୁଗ, ବିରି, ଆମର ଦେଶୀ ଚଣା ଏଗୁଡ଼ା ପ୍ରସ୍ତୁତ ହୋଇଯାଇଥାଏ। କିନ୍ତୁ ଆଉ କିଛି ଆବଶ୍ୟକତା ଜିନିଷ ଆମେ କଟକ ମାର୍କେଟ ଉପରେ ନିର୍ଭର କରିଥାଉ ଏବଂ ବାହାରୁ ଦରକାର ପଡ଼ିଲେ କିଛି ଅନଲାଇନରେ ମଧ୍ୟ ମଗାଇଥାଉ।
ସଂଘର୍ଷର ଅନ୍ୟ ନାମ ସଫଳତା। ଏହି ଗ୍ରୁପ ମାଧ୍ୟମରେ ମହିଳାମାନେ ନିଜକୁ ସ୍ୱାବଲମ୍ବୀ କରିବା ସହ ପରିବାରର ଆର୍ଥିକ ଅନାଟନକୁ ଦୂର କରିପାରିଥିବା ବେଳେ ଅନ୍ୟ ମହିଳାମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। ସାଲେପୁରରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, MBC TV.